ଦେଶୀ ବିଦେଶୀ କୁକୁର ରଖିଥିବା ରାଜଧାନୀର ଲୋକେ ସାବଧାନ। କୁକୁର କାମୁଡ଼ିଲେ ମାଲିକ ଏବେ ଗଣିବେ ତଣ୍ଡ। ରାସ୍ତା, ପାର୍କ, ଜନବସତି ଅଞ୍ଚଳରେ ମଳତ୍ୟାଗ କରାଇଲେ ମଧ୍ୟ ତଣ୍ଡ ଗଣିବେ ମାଲିକ। ବିଏମ୍ସି ଆଣିଛି କିଛି ଏପରି ନୂଆ ନିୟମ। ଗତକାଲି ବିଏମ୍ସି ବୈଠକରେ ଏହି ବାଇଲ ପାରିତ ହୋଇଛି। ଏହି ନିୟମ ଅନୁସାରେ ଜଣେ କୁକୁର ପ୍ରେମୀ ଚାହିଁଲେ ଅତି ବେଶୀରେ ଦୁଇଟି କୁକୁର ରଖିପାରିବେ। କୁକୁର ରଖିବାକୁ ଚାହିଁଲେ ବିଏମ୍ସି ଅଧୀନରେ ପଞ୍ଜୀକରଣ ବାଧ୍ୟତାମୂଳକ। ବାହାର କୁକୁର ସହର ଭିତରକୁ ଆଣିଲେ ସପ୍ତାହେ ଭିତରେ ପଞ୍ଜୀକରଣ କରିବାକୁ ହେବ। କୁକୁର ବାହାରକୁ ଗଲେ ବେକରେ କୁକୁର ପଟା ସହିତ ରେଜିଷ୍ଟ୍ରେସନ ପ୍ଲେଟ୍ ବା ନମ୍ବର ଝୁଲାଇବାକୁ ହେବ। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି, ମୋର ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଏବେ ରାଜଧାନୀରେ ଯେଉଁମାନେ କୁକୁର ପ୍ରେମୀ ବା କୁକୁର ବହୁଦିନ ଧରି ରଖି ଆସୁଥିଲେ, ସେମାନଙ୍କ ପାଇଁ ଏ ନିୟମ ବାଧ୍ୟତାମୂଳକ ବା ଏ ନିୟମ ମାନିବାକୁ ପଡ଼ିବ ଯଦି ରାଜଧାନୀ ଭୁବନେଶ୍ୱରରେ ସେମାନେ କୁକୁର ରଖୁଛନ୍ତି। ଏ ନିୟମ କ'ଣ ବାସ୍ତବରେ, ବିସ୍ତୃତ ଭାବରେ ଏ ନିୟମରେ କ'ଣ ରହିଛି ବାଇଲରେ ଏବଂ ଆକୁ ବର୍ତ୍ତମାନ କିଭଳି ଭାବରେ ଦେଖୁଛନ୍ତି ବା କିଭଳି ଭାବରେ ଗ୍ରହଣ କରୁଛନ୍ତି କୁକୁର ପ୍ରେମୀମାନେ?
ଦେଖନ୍ତୁ ଉଦିତ, ଯଦି କହିପାରିବା ତେବେ ଆମେ ବିଗତ କିଛି ଦିନ ଧରି ବିଏମ୍ସି ଯେଉଁ ଯୋଜନା କରୁଥିଲା ଯେ ଡଗ୍ ଗାଇଡ଼ଲାଇନ୍ ଆଣିବ ବା ପୋଷା କୁକୁରଙ୍କ ପାଇଁ କିଛି, ଗୃହପାଳିତ କୁକୁରଙ୍କ ପାଇଁ କିଛି ଗାଇଡ଼ଲାଇନ୍ ଅଣାଯିବ ଏବଂ ସେ ଗାଇଡ଼ଲାଇନ୍ ଶେଷରେ ଆସିଛି। ଏବଂ ଯଦି କହିପାରିବା, ଯେଉଁ ଗାଇଡ଼ଲାଇନ୍ ଆସିଛି ସେଥିରେ କିଛି ଏମିତି ପରିବର୍ତ୍ତନ ଆସିଛି ଯାହାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଉଭୟ ଯେଉଁମାନେ କୁକୁର ପ୍ରେମୀ ରହିଛନ୍ତି ଏବଂ କୁକୁର ଲଭର ଯେଉଁମାନେ ରହିଛନ୍ତି, ସେମାନେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ତାଙ୍କର ମନରେ ମଧ୍ୟ ସନ୍ତୁଷ୍ଟି ଆସିଛି। କିନ୍ତୁ ସବୁଠାରୁ କହିପାରିବା ଯେ କିଛି ନିୟମକୁ ନେଇ ଯେଉଁମାନେ ଦ୍ୱନ୍ଦ୍ୱ ଉଠାଇଛନ୍ତି, ଯେ ଯେମିତି କିଛି କୁହାଯାଇଛି ଯେ ବିଏମ୍ସି ଯେଉଁ ଷ୍ଟ୍ରିକ୍ଟ ହେଇଛି କିଛି ନିୟମକୁ ନେଇ, ଯେ ଯଦି ଆପଣ କୁକୁର ରଖୁଛନ୍ତି ତେବେ ଟିକେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯଦି କୁକୁରକୁ ଧରି ବାହାରେ ବୁଲାଉଛନ୍ତି, ଯଦି ବାହାରେ ଡିଫିକେସନ୍ ବା ମଳତ୍ୟାଗ କରାଉଛନ୍ତି କୁକୁରକୁ ଧରି ବାହାରେ, ତେବେ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ, କାହିଁକିନା ଆପଣଙ୍କୁ ଜରିମାନା ଗଣିବାକୁ ପଡ଼ିବ ଏବଂ ନିଜେ ମଧ୍ୟ ତାକୁ ଉଠାଇବାକୁ ପଡ଼ିବ। ବାହାରେ ଆପଣ ଆବର୍ଜନା କରିପାରିବେ ନାହିଁ। ବିଶେଷ କରି କୌଣସି ଜନବସତି କଥା କୁହନ୍ତୁ, ପାର୍କ ହେଉ ଅବା ରୋଡ଼ ହେଉ ଅବା ଏଇ ଯେଉଁ ସ୍ଥାନରେ ଆପଣ ଡିଫିକେସନ୍ କରିପାରିବେ ନାହିଁ। ତା ସହିତ କୁକୁର ବେକରେ ଯେଉଁ ଚେନ୍ ଲାଗିଥାଏ, ଯେତେବେଳେ ବାହାରକୁ ବାହାର କରୁଛନ୍ତି ଆପଣ କମ୍ପଲସରି ବା ବାଧ୍ୟତାମୂଳକ ଭାବରେ ସେ ଚେନ୍ଟିକୁ ପିନ୍ଧାଇବେ ଏବଂ ତାକୁ ଯେମିତି କଣ୍ଟ୍ରୋଲରେ ରଖିବେ, ଯେମିତି ଆପଣଙ୍କର ପୋଷା କୁକୁରଟି ଆଗ୍ରେସିଭ୍ ନ ହୁଏ ସେଥିପ୍ରତି ମାଲିକଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ତା ସହିତ ଯଦି କୁକୁର କାହାକୁ ଆକ୍ରମଣ କରୁଛି, ବ୍ୟକ୍ତିଗତ ଭାବରେ କୌଣସି ଲୋକଙ୍କୁ ବା ତାଙ୍କର କୌଣସି ସମ୍ପତ୍ତିକୁ ନଷ୍ଟ କରୁଛି, ତେବେ ହୁଏତ ତାଙ୍କୁ ଭରଣା ମଧ୍ୟ ଭରିବାକୁ ପଡ଼ିପାରେ, ଯେଉଁ କୁକୁର ମାଲିକଙ୍କୁ ସେ ମଧ୍ୟ ଭରିବାକୁ ପଡ଼ିପାରେ। କାହିଁକିନା ଏମିତି ଗୋଟେ ନିୟମ ରହିଛି ଯେ ଯଦି କୁକୁର ଆଗ୍ରେସିଭ୍ ହେଉଛି ତାକୁ ଆପଣ କଣ୍ଟ୍ରୋଲରେ ରଖନ୍ତୁ, ବାହାରକୁ ବାହାର କରନ୍ତୁ ନାହିଁ, ଅନ୍ୟ କୌଣସି ଲୋକ ଯେମିତି କୁକୁର ପାଇଁ ହଇରାଣ ହରକତ ନ ହୁଅନ୍ତୁ। ଏଭଳି ଗୋଟେ ନିୟମ ମଧ୍ୟ ବିଏମ୍ସି ଆଣିଛି। ଏବଂ ତା ସହିତ ଆହୁରି ଅନେକ କିଛି ନିୟମ ଯୋଡ଼ି ହୋଇଛି, ଯେମିତିକି କୁକୁରର ରେଜିଷ୍ଟ୍ରେସନ ବା କୁକୁର ଯଦି କୌଣସି ଲୋକଙ୍କର ବୟସ୍କ ବା ବୃଦ୍ଧ ହୋଇଯାଉଛି କୁକୁରଟି, ତେବେ ତାକୁ ବାହାରେ ଯେମିତି ଛାଡ଼ି ଦିଅନ୍ତି ବୟସ୍କ ଲୋକ କୁକୁର ଗୁଡ଼ିକୁ,
ଏ ନିୟମ ବାବଦରେ ତ ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଏବଂ ଏବେ ଏ ନିୟମ ଗୁଡ଼ିକ ବାଇଲରେ ମଧ୍ୟ ଆସିଛି। କିନ୍ତୁ ୟା ପରେ ଯେଉଁ କୁକୁର ପ୍ରେମୀମାନେ, ଯେଉଁମାନେ କୁକୁର ରଖୁଛନ୍ତି, ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ କି ବିଏମ୍ସି ତ ଏ କଟକଣା ଗୁଡ଼ିକ ଆଣିଲା, କିନ୍ତୁ ଏହାର ସମାଧାନ କ'ଣ ହେବ? କିଛି କୁକୁର ପ୍ରେମୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେମାନେ କହୁଛନ୍ତି କି ସ୍ପେଶାଲ ପାର୍କ ବା ସ୍ୱତନ୍ତ୍ର ପାର୍କ କୁକୁରମାନଙ୍କ ପାଇଁ ହେବା ଦରକାର, ଯେଉଁଠିକି ସେମାନେ ମଳତ୍ୟାଗ କରିପାରିବେ, ଯେଉଁଠି ବୁଲିବାକୁ ଯାଇପାରିବେ, ଯଦି ଏଭଳି ନିୟମ ଭୁବନେଶ୍ୱର ଭିତରେ ଆସୁଛି। ତ ଇଏ ହେଉଛି ନିୟମ। ଆଗରୁ କୁକୁର ପାଳିଲେ କ'ଣ କ'ଣ ନିୟମ ମାନି ଚଳିବାକୁ ହେବ, କିଛି ଦିନ ଧରି ବିଏମ୍ସି ତରଫରୁ ଏ ବାବଦରେ ଚର୍ଚ୍ଚା ଆଲୋଚନା କରାଯାଉଥିଲା ରାଜଧାନୀ ବାସିନ୍ଦାଙ୍କ ସହିତ, କୁକୁର ପ୍ରେମୀମାନଙ୍କ ସହିତ। ଶେଷରେ ଇଏ ବାଇଲ ଆସିଛି କି ରାଜଧାନୀରେ ଏବେ କୁକୁର ରଖିବା ପାଇଁ ହେଲେ ଏଇ ନିୟମ ଗୁଡ଼ିକ ମାନି ଚଳିବାକୁ ହେବ କି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, କୁକୁରର କୁ ନିଜ ଆୟତ ଭିତରେ ରଖିବାକୁ ପଡ଼ିବ, ନିୟନ୍ତ୍ରଣ ଭିତରେ ରଖିବାକୁ ପଡ଼ିବ ଏବଂ ବାହାରେ ଯଦି ମଳତ୍ୟାଗ କରେ, ଯଦି କାହାକୁ କାମୁଡ଼େ, ତାହେଲେ ତଣ୍ଡ ଗଣିବେ କୁକୁରର ମାଲିକ। ଓକେ, ବହୁତ ଧନ୍ୟବାଦ। ବିବର୍ତ୍ତନ ଆମ ସହିତ ଯୋଡ଼ି ହୋଇଥିଲେ, ବିବର୍ତ୍ତନ ପଣ୍ଡା ଆମର ସହଯୋଗୀ, ଆମ ପ୍ରତିନିଧି, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।